ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଜଣେ ପ୍ରମୁଖ ପରାମର୍ଶଦାତା ରାଣା ସନାଉଲ୍ଲା ଖାନଙ୍କ ଏକ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିବା ସହିତ ସେ ଭାରତ ସହିତ ସମ୍ପର୍କର ଅବନତି ପାଇଁ ପାକିସ୍ତାନୀ ନେତାମାନଙ୍କୁ ଦାୟୀ କରି ପ୍ରଭାବଶାଳୀ ଭାବରେ ପାକିସ୍ତାନୀମାନଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି। ଏକ ପାକିସ୍ତାନୀ ଟିଭି କାର୍ଯ୍ୟକ୍ରମରେ ଭାଷଣ ଦେଇ ରାଣା ସନାଉଲ୍ଲା ଖାନ ମନ୍ତବ୍ୟ ଦେଇଥିଲେ କି ପାକିସ୍ତାନ ପାଖରେ ଭାରତ ସହିତ ବନ୍ଧୁତା ସ୍ଥାପନ କରିବାର ସୁବର୍ଣ୍ଣ ସୁଯୋଗ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅନ୍ଧ ବିରୋଧ ଯୋଗୁଁ ସେ ସବୁ ହାତଛଡ଼ା କରିଦେଇଛି। ସେ କହିଥିଲେ କି ଯଦି ମୋଦି ଆଜି ସେମାନଙ୍କ ଡାକର ଉତ୍ତର ଦିଅନ୍ତି ନାହିଁ, ତେବେ ପାକିସ୍ତାନୀମାନେ ନିଜେ ହିଁ ଦାୟୀ। ପାକିସ୍ତାନର ସାମା ଟିଭିରେ ଏକ କାର୍ଯ୍ୟକ୍ରମରେ ରାଣା ସନାଉଲ୍ଲା ପ୍ରଧାନମନ୍ତ୍ରୀ ମୋଦିଙ୍କର 2015 ଲାହୋର ଗସ୍ତକୁ ମନେ ପକାଇ କହିଥିଲେ ଯେ ପାକିସ୍ତାନ ଏକ ବଡ଼ ସୁଯୋଗ ହାତଛଡ଼ା କରିଛି। ଯେତେବେଳେ ଆଙ୍କର ଟ୍ରାକ୍ ଟୁ କୂଟନୀତି ମାଧ୍ୟମରେ ଇସଲାମାବାଦ ବର୍ତ୍ତମାନ ନୂଆଦିଲ୍ଲୀ ସହିତ ଯୋଗାଯୋଗ କରିବା ବିଷୟରେ ପଚାରିଥିଲେ, ସେ ଏହି ସତ୍ୟକୁ ସ୍ୱୀକାର କରି କହିଥିଲେ ଯେ ପଛ ଦ୍ୱାର କୂଟନୀତି ପ୍ରକୃତରେ କେବେ ବନ୍ଦ ହୋଇନାହିଁ। ପଛଦ୍ୱାର କୂଟନୀତିର ପ୍ରଶଂସା କରି ରାଣା ସନାଉଲ୍ଲା କହିଥିଲେ କି ନୱାଜ ଶରୀଫ ଏପରି ପରିସ୍ଥିତି ସୃଷ୍ଟି କରିଛନ୍ତି ଯାହା ଏହି ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ସ୍ଥାପନ କରିପାରିଥାନ୍ତା। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲାହୋର ଗସ୍ତକୁ ଇଙ୍ଗିତ କରୁଥିଲେ, ଯଦିଓ ସେ ସ୍ପଷ୍ଟ ଭାବରେ ଏହାର ନାମ ନେଇନଥିଲେ। ମୋଦିଙ୍କ ସହିତ ବନ୍ଧୁତା ବୃଦ୍ଧି କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ବିଷୟରେ ପଚରାଯିବାରୁ ରାଣା ସନାଉଲ୍ଲା ପରିସ୍ଥିତିକୁ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରିଥିଲେ ଏବଂ ସେ କହିଥିଲେ କି ଆପଣ ପ୍ରମୁଖ ସମସ୍ୟା ବିଷୟରେ ଅଭିଯୋଗ କରୁଛନ୍ତି, ସେ ଯେ ମୋଦି ଫୋନ ନେଉନାହାନ୍ତି, ସେ କିଛି ସମୟ ପାଇଁ ନୀରବ ଅଛନ୍ତି କିମ୍ବା ତାଙ୍କର ପରବର୍ତ୍ତୀ ପଦକ୍ଷେପ ବିଷୟରେ ଅନିଶ୍ଚିତତା ରହିଛି। ତେବେ ଏକ ସମ୍ଭାବ୍ୟ କ୍ଷେପଣାସ୍ତ୍ର ଆକ୍ରମଣ ଭୟରେ ତଥାପି ଯେତେବେଳେ ସେ ଗସ୍ତ କରନ୍ତି, ଆପଣ ତାଙ୍କ ଉପରେ ଗାଳିଗୁଲଜ କରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଏହି ଘଟଣାଗୁଡ଼ିକରୁ ଶିକ୍ଷା ନେବା ଉଚିତ ଥିଲା, କିନ୍ତୁ ସୁଯୋଗକୁ ନଷ୍ଟ କରିଦେଇଛି। ସେ ମନ୍ତବ୍ୟ ଦେଇଥିଲେ ଯେ ଯଦି ପରିସ୍ଥିତି ସେତେବେଳେ ଯେପରି ଥିଲା ସେହିପରି ଆଗକୁ ବଢ଼ିଥାନ୍ତା, ତେବେ ଆଜି ଏହି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ପାକିସ୍ତାନ ଭାରତ ସହିତ ବନ୍ଧୁତା ସ୍ଥାପନ କରିଥିଲା, ତେବେ ଏହାକୁ ଆଇଏମ୍ଏଫ୍ ପାଖକୁ ଯିବାର ଆବଶ୍ୟକତା ହିଁ ନଥାନ୍ତା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।